ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କିଶୋର ଓଡ଼ିଆ ଭ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କିଛି ଟିକେ କରିଦେ।
ହାଏ, ନମସ୍କାର, ଆମେ କଣ କଥା ଆମେ ଦୋଳି କରୁଛୁ, ପାର୍କ ଦୋଳି।
ଏଠି ପଡ଼ିଯିବୁ ଧନ, ପଡ଼ିଯିବୁ, ପଡ଼ିଯିବୁ। ଦେଖ, ପଡ଼ିଯିବୁ କହିଲି, ଗୋଡ଼ ଖସିକି ମୁହଁ ମାଡ଼ିବୁ। ନାଇଁ, ତୁ ଦୋଳି ଝୁଲେ। ତ ଆମେ ଦୋଳି ଝୁଲୁଛୁ ସାଙ୍ଗମାନେ। ଆକ୍ଚୁଆଲି କଥାଟା ହେଉଛି, ଏଇ ଯେଉଁ ରେଷ୍ଟୁରାଣ୍ଟ ଆପଣ ଦେଖୁଛନ୍ତି, ରେଷ୍ଟୁରାଣ୍ଟ ଆପଣ ଦେଖୁଛନ୍ତି ସାଙ୍ଗମାନେ, ଆମେ ଆକ୍ଚୁଆଲି କିଶୁ ଅଛୁ ଟି? ହଁ, ଆମେ ଆକ୍ଚୁଆଲି ଆସିଥିଲୁ ଆଜି ବାହାରୁ ଖାଇଦେବା ପାଇଁ, ଯେହେତୁ ରୁମ୍ରେ ଆଜି ନାହିଁ ପାଣି ଫାଣି, କିଛି ସୁବିଧା ନାହିଁ, ସରିଯାଇଛି ପାଣି। ତ ଆମେ କ'ଣ ସାଙ୍ଗମାନେ, ତ ଆମେ ସେଇଆ ସାଙ୍ଗମାନେ ଆସିଥିଲୁ ରେଷ୍ଟୁରାଣ୍ଟରେ ଖାଇଦେବୁ। ପାଣି ଫାଣି ତ ନାହିଁ, ଖାଲି ପାଣି ମୁଁ ଫୁଲ୍ କରିକି ଆସିଛି, ଯାହା କାଲି ଗୁରୁବାର ବୋଲି ଧୁଆ ପୋଛା ଗଲେ କରିବି ବୋଲି। ଆଉ ଏଇଠି ଦେଖିପାରୁଥିବେ, ମୋ ଅଂଶୁକୁ ମୁଁ ଖୁଆଇ ପିଆଇକି ଅଲରେଡ଼ି ଆଣିଥିଲି, ସେ ଶୋଇପଡ଼ିଲାଣି। ତ କ'ଣ କଥା ନା, ଆମେ ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଚଲିକି ଆମେ ଆସିଲୁଣି ଅଲରେଡ଼ି। ଆମ ତେଲଟା ସରିଗଲାଣି ବାଟରେ, ତ ପେଟ୍ରୋଲ ପକାଇବା ପାଇଁ ଏଠି ଟାଙ୍କି ଅଲରେଡ଼ି 1 କିଲୋମିଟର ଉପରେ ହେବ ଅଛି। ତ ତା ବାବା ଆମକୁ ବସେଇ ଦେଇକି ଗଲେ, ଏଇଠି ବସିଥା, ଆମେ ଝୁଲୁଛୁ, ଆଉ କ'ଣ କରିବୁ। ଏଇ ଭିତରକୁ ଯାଇଥିଲୁ ଆମେ ଖାଇବା ପାଇଁ ରେଷ୍ଟୁରାଣ୍ଟରେ। ଏଠି ଖାଲି ନନଭେଜ୍ ଅଛି। ଆଉ ଆରଥର ମୁଁ ନନଭେଜ୍ ବୁଧବାର ଦିନ ଖାଇକି ଯାହା ପସ୍ତେଇ ହେଇଛି, ମୁଁ ଭାବୁନି ଏଇଥର ଖାଇଲେ ଠିକ୍ ହେବ ବୋଲି। ସେଥିପାଇଁ ପଳେଇ ଆସିଲୁ। ମଟନ୍, ଚିକେନ୍ ଇଏ ସିଏ ସେଇଟା କହୁଥିଲା, ଆମେ ମନା କଲୁ ତାକୁ। ଭେଜ୍ ପଚାରିଲୁ, ସେ କହିଲା ଭେଜ୍ ଆମଠି ନାହିଁ, ପନିର ଫନିର ଆମେ ରଖୁନୁ। ତ ମୁଁ କହିଲି ନାଇଁ, ଆମେ ଏଇଠି ଖାଇବାନି, ଆମେ ଅଲଗା କେଉଁ ରେଷ୍ଟୁରାଣ୍ଟକୁ ଯିବା ଖାଇ। ତ ତା ବାବା କହିଲେ ତମେମାନେ ଏଇଠି ବସିକି ଝୁଲୁଥା, ମୁଁ ଗାଡ଼ି ଠିକ୍ କରିକି ଆଣେ, ଏକାବେଳେ ବସିକି ଯିବା। ଓଲ ଝୁଲେଇ ଦେବି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟେ ବତକ ଆମେ ପାଇଯାଇଛୁ ପାଖରେ। ନା ଯାଉନି, ନାଇଁ ତାକୁ ଡରାନି।
बतख बतख कौन खांदी?
ବତକ କ'ଣ ଖାଆନ୍ତି? ବତକ କିଛି ଖାଆନ୍ତିନି, ବତକ ଖାଲି ବୁଲନ୍ତି ଘେର ମାରିକି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମେ ନେକ୍ସଟ ରେଷ୍ଟୁରାଣ୍ଟକୁ ଯେଉଁଟା ପଳେଇ ଆସିଛୁ। ଏଇଟା ଆକ୍ଚୁଆଲି ରେଷ୍ଟୁରାଣ୍ଟ ନଥିଲା, ହୋଟେଲ ଥିଲା, କିନ୍ତୁ ରେଷ୍ଟୁରାଣ୍ଟ ଟାଇପ୍ର ହିଁ ସବୁ ଥିଲା। ମସଲା ପାମ୍ପଡ଼ ଇଏ ସିଏ ଯେମିତି ଦିଆହୁଏ, ଯେମିତି କୋଲ୍ଡ ଡ୍ରିଙ୍କସ୍ ଦିଆ ସର୍ଭ କରାହୁଏ, ଆଉ ସବୁ ବଢ଼ିଆ ବଢ଼ିଆ ଖାଇବା ଟେଷ୍ଟି ଟେଷ୍ଟି ଥିଲା। ୟାଙ୍କର ମଟନ୍ ଥାଳି ଥିଲା, ମୋର ଭେଜ୍ ଥାଳି ଥିଲା, ବହୁତ ଟେଷ୍ଟି ଥିଲା। ହୋଟେଲ ନିସର୍ଗ ଥିଲା ଏଇଟା ଆକ୍ଚୁଆଲି। ଏମିତି ଦେଖିପାରୁଥିବେ, ଏଇଟା ହାଇୱେ, ଆଉ ହାଇୱେର ଜଷ୍ଟ ପାଖରେ ହିଁ ଏ ପୁରା ରେଷ୍ଟୁରାଣ୍ଟଟା ଲାଗିଛି।
କିଶୁ ଧନ ଦେଖି।
ବହୁତ ସୁନ୍ଦର।
ଇଏ କି ମୁହଁ କରେ ଆଉଥରେ।
आयन अंदर वाला नमस्कार, आयन अंदर वाला, मैं कुछ बोलना चाहता हूँ। मैं मैं आधा बता देता हूँ।
धीरे धीरे।
मैं सबको पान फूल लकड़ी तैयार देता हूँ। मैं इतने बारी चाहता है। मैं
सबको
सबको अच्छी रहता है।
हाँ, मेरे
मेरे बाकी से दिया दुबिन में आदि बनता है। मैं पर ये उनके काम है, उनके का दिए मुझे मत मारो।
पर
मैं सबका काम आऊंगा मोरा दप्तरी चपटी चपटी। Thank you.
ତ ସାଙ୍ଗମାନେ, ଆସିକି ହେଇଗଲାଣି ଏଇଟା 10:30। ଆମେ ବର୍ତ୍ତମାନ ଶୋଇବାକୁ ଯାଉଛୁ।
ମତେ ମତେ
ତ ଆପଣମାନେ ଯେଉଁଟା ଏବେ ଭିଡ଼ିଓଟା ରିସେଣ୍ଟଲି ଦେଖିଲେ, ତ ସେଇ ଗେଟଅପ୍, ଅଲଗା ସାର୍ଟ କିଛି ପିନ୍ଧିବ।
ଆଉ ସେଇ ଏମିତି ଉପରେ ତଳେ ଯାହାର ଯେମିତି ଆମେ ଡିଜାଇନ୍ କରିଛୁ, ସେମିତି ହିଁ କରିକି ସେ କାଲି ପରଫର୍ମ କରିବ।
ଗେଟ୍।
ଆରେ, ଛିଡ଼ି ଇଏ ହେଇଯାଇନି, ବାହାରି ଯିବ ଏଇଟା, ଥୋଇଦେ।
ନା।
ହୁଁ।
ବାଜୁଛି।
ନାଇଁ, ବାଜୁନି ବା, ଏଇଟା ବଜେଇବା କାଲି। ଆଜି ବନ୍ଦ କଲେଣି, ଶୋଇବାନି। ଆମ ଗାଡିଲୁ ଧନର ଝାଡ଼ା ଟିକେ ଭଲ ହେଇଯାଇଛି। ଆଜି ଟିକେ ଦୁଷ୍ଟିଆ ହେଇଗଲା ଭଳିଆ ହଉଛି।
ମମ୍ମି, ବନ୍ଦ କରିଦିଅ।
କାଲି କାନ୍ଦି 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 ହଉଛି।
ବନ୍ଦ କରିଦିଅ, କାନି ଦିତେ ବାଜେ।
Adios, amigo. Powering on.
ହଁ, ଅଫ୍ ହେଲା, କାଲି ଶୁଣିବା।
ହେଇଗଲା।
ତ କାଲି ତାଙ୍କର ଅଛି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଯିବ ଆଉ କରିବ। ତାଙ୍କ ସ୍କୁଲରେ ଏବେ ଡ୍ୟାନ୍ସ ବି ପରଫର୍ମ କରିବେ, ଶିଖା ହେଲାଣି ଅଲରେଡ଼ି। କାଶ୍ମୀରୀ ଡ୍ୟାନ୍ସ ଶିଖା ହେବ ମୋ ପୁଅର, ମାନେ ତାଙ୍କ ବ୍ୟାଚ୍ରେ ଯାକ ଯେତିକି ଅଛନ୍ତି ସମସ୍ତଙ୍କର କାଶ୍ମୀରୀ ଡ୍ୟାନ୍ସ ଶିଖା ହେଉଛି। ଯେଉଁଟା ହିମାଚଳ ପ୍ରଦେଶର ଯେମିତିଆ ଡ୍ରେସଅପ୍ ଥାଏ, ସେମିତି ହିଁ କଷ୍ଟ୍ୟୁମ୍ ଅଛି। ତ ତାଙ୍କର ଦେଇଥିଲେ ଫଟୋ ଏମିତି କିଛି। ସେ ଡ୍ୟାନ୍ସ ବି ଆମ ଇଚ୍ଛା ସେ କରୁ। ପୁଅ, କରିବୁନି? ଏ ଧନ, ଚାଲ ଶୋଇବା ଚାଲ। ଆଉ ସକାଳେ ଆମେ ଖାଇ ଖୁଆଇକି ପଳେଇ ଆସିଥିଲୁ। ମୋର ପ୍ଲେନ୍ ଥାଳି ଥିଲା, ୟାଙ୍କର ମଟନ୍ ଥାଳି ଥିଲା। ଆଉ ଟେଷ୍ଟ ୱାଇଜ୍ କହିବାକୁ ଗଲେ ଅସମ ଥିଲା। ରେଷ୍ଟୁରାଣ୍ଟରେ ଯେତିକି ଭଲ ନଥିବ, ବୋଧେ ଏଇ ବାହାରିଆ ହୋଟେଲ ମାନଙ୍କରେ ଖାଇଲେ ବେଟର୍ ମିଳୁଛି ଭଳିଆ ଫିଲ୍ ହେଉଛି। ହଁ, ବାକି ଭଲ ଥିଲା, ଖାଇବା ପତ୍ର ଭଲ ଥିଲା। ଆମର ଟିକେ ଖାଲି ପେଟ୍ରୋଲ ସରିବା ପ୍ରୋବ୍ଲେମଟା ପାଇଁ ବୋରିଂ ବୋରିଂ ଲାଗିଗଲା ଆମର। ତ ସେଇଆ, ଶୀତ ଏବେ 2-3 ଦିନ ହେଲା ଲାଗୁନି, ପୁରା ଇଏ ମେଘୁଆ ପାଗଟା କରିକି ରଖିଛି, ତ ସେଥିପାଇଁ ଶୀତ ଫୀତ କିଛି ଲାଗୁନି। ଆମେ ଏବେ ଖାଇ ପିଇ ସାରିଲୁଣି, ସମସ୍ତେ ଶୋଇବାକୁ ଯାଉଛୁ। କିଏ କିଲେ, କିଏ କିଲେ, ସବୁରା ଖାଲି ଆଖା ଆଖା ହଉଥିବ ଘର। ମୋତେ ଛାଡ଼ି ଦେଇକି ଆଉ ତିନି ଜଣ ଯାକ ସବୁ ଥଣ୍ଡା ଖାସରେ ପୀଡ଼ିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ କ'ଣ ତ, ଏଇଆ ହେଉଛି କଥା। ଆଉ ଏବେ ଏମାନେ ଦୁଇଟାକୁ ଶୁଆଇଦେବି ଆଗ। ମୁଁ ଅଲରେଡ଼ି ଚିତା ପାଇଁ ବାଟିକି ରଖିଛି ଚାଉଳ, ଆଉ ତ ଦେବା ପଛରେ, ଆଉ ଚିତା ଫିତା ଦେବା କାମ ଅଛି ରାତିରେ ସବୁ। ଏତିକି ଲୁଗାପଟା ସବୁ ପଡ଼ିଛି, ଏତିକି ଚଉତିବା। ମୁଁ ଘର ଦ୍ୱାର ଅଲରେଡ଼ି ପୋଛାପୋଛି କରିସାରିଛି ସାଙ୍ଗମାନେ, ଦେଖେଇଛି କି ନାଇଁ? ନାଇଁ, ଦେଖେଇନି ସାୟଦ। ଆଜି କଲି କାମ ଦାମ ସବୁ, ଚାଉଳ ଫାଉଳ ବାଟିଲି। ଆଉ ରୋଷେଇରେ ମୁଁ କରିଥିଲି ଆଜି ଫୁଲକୋବି, ଆଳୁ ଆଉ ପୋଟଳର ଭଜା, ରୁଟି। ତାକୁ ଖାଇ ପିଇକି ତା ବାବା ଅଲରେଡ଼ି ଡ୍ୟୁଟି ପଳେଇଲେଣି। ଆମେ ମା ଛୁଆ କୀର୍ତ୍ତନ କ'ଣ କରିବୁ? ତାକୁ ମାନଙ୍କୁ ଯାଉଛି ଶୁଆଇବି ଆଉ ମୁଁ କାମ କରିବି। ଆଉ କାଲି ଭଲ ଟିକେ କରିବା। ଫାର୍ଷ୍ଟ ପାଳିଟା ମୁଁ କରିନଥିଲି ମୂଳରୁ, ସେକେଣ୍ଡ ପାଳିଟାରେ ମୋ ଦେହ ହିଁ ଅସୁସ୍ଥ ଏମିତିଆ ଥିଲା ଯେ ମୁଁ 9ଟାରେ ଉଠିକି ଗାଧେଇଲି। ମାନେ ଭାବିପାରୁଥିବେ କେଉଁ ରେଟ୍ରେ ଭଲ ନଥିଲା। ସେଇଆ କଥା ସାଙ୍ଗମାନେ, ରାତିରେ ଟିକେ ବନେଇଲା ବେଳେ ଦେଖେଇବି। ଆଉ ବାସନ ଆଜି ଥିଲା, ଅଳ୍ପ ବାସନ ଥିଲା, କାହିଁକିନା ସିଆଡ଼ୁ ଯେହେତୁ ଖାଇବାକୁ ପଳେଇଥିଲୁ, ବେଶୀ ବାସନ ନଥିଲା। କିନ୍ତୁ ଏବେ ଯାଏଁ ସୁଦ୍ଧା 10:30 ରାତି ହେଲାଣି, ଏବେ ଯାଏଁ ସୁଦ୍ଧା ଜୋରରେ ପାଣି ଆସୁନି। ବହୁତ ହି ରେୟାର, ମାନେ କମ୍ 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 ଆସୁଛି, ଡ୍ରପ୍ସ ଗଲା ଭଳିଆ। ତ ସେଇଆ ଆମେ ହେଇଥିଲାଗି ହିଁ ଖାସ କରି ମେନ୍ କଥା ବାହାରକୁ ଗଲୁ ଆଜି ଖାଇବା ପାଇଁ, ନହେଲେ ଆମେ ଘରେ ବି ରୋଷେଇ କରିଥାନ୍ତୁ। ପାଣିର ଅଭାବ ଯୋଗୁଁ ମୁଁ କହିଲି କେତେବେଳେ କ'ଣ ସରିଯିବ କ'ଣ ନାହିଁ, ଘର ପୁଣି ଧୁଆଧୁଇ ପୋଛାପୋଛି ଅଛି ମୋର। ସେଇ କାମ ଅବଶ୍ୟ ସରିଗଲାଣି, କିନ୍ତୁ ଭାତ ବସେଇକି ଆଉ ଥରେ ରୋଷେଇ ଫୋଷେଇ ଇଏ ସେ କଲାବେଳକୁ ଦରକାର ଯାହାହେଲେ ବହୁତ ହେଇଥାନ୍ତା ପାଣି, ତ ସେଥିଲାଗି ଇଏ କରିନି। ଆଉ କାହା ଆଡ଼େ କ'ଣ ତ କାଲି ଆଡ଼େ ମାଣ କେତେ ଜାଗାରେ ବସେଇ ଦେଉଛନ୍ତି, କିନ୍ତୁ ଗୁଡୁର ବୁଢ଼ାଟିଏ ତା ସୁନାଟା ବୁଢ଼ା, ଆହା ହା ହା, ବୁଢ଼ାଟିଏ ହେଇଥିବ। ସବୁରା ଇଏ ବୋଲେ ସିଏ, ସିଏ ବୋଲେ ଇଏ। What happened with you both?
ଚୁଟି କାଟୁଛି ଆମେ ଦେଖ ମମି, ଚୁଟି।
ନାଇଁ ନାଇଁ ନାଇଁ, ସତରେ କଟିଯିବ। ଓହୋ।
ଚୁଟି କାଟୁଛି।
କିଛି ଆବଶ୍ୟକ ନୁହଁ, ଶୋଇବା ଚାଲ, ଚୁଟି କାଟିବା। ତୁ କ'ଣ ବାରିକ ପିଲା?
ଚୁଟି କାଟୁଛି।
ତୁ ଜୀବିତ, ସିଏ ନିର୍ଜୀବଟା, ସେ କଣ୍ଢେଇଟା ଧରି ଖେଳନାଟା, ତାର କ'ଣ ଜୀବନ ଅଛି? ଚୁଟି ବଢି ଯାଉଛି। ଓହୋ ରେ ମୋର।
ଚୁଟି ବାହାରିଗଲେ।
ତ ସେଇଆ କାଲି ମୋ ଶାଶୁଙ୍କୁ ପଚାରିଲେ, ପଚାରିଲାରୁ ସେ କହୁଛନ୍ତି ନାଇଁ, ଆମେ କାଲି ବସଉନୁ, ଆମେ ଆରପାଳି ବସଉଛୁ ମାଣ। ପିଠାପଣା ବେପାର ମୁଁ ଏଇ ଥରଟାର କିଛି କରିନି, ମୁଁ ଆରଥର ସବୁ କରିବି। କାଲି ଫିଲହାଲ ଖେଚେଡ଼ି ଫେଚେଡ଼ି ଭାତ ଫାତ କରିବାର ଇରାଦା ଅଛି ମୋର। ଟମାଟୋ ଆଜି ଆଣିକି ଆସିଛନ୍ତି, ଖଟା କରିବି, ଖେଚେଡ଼ି ଭାତ କରିବି। ବିଟ୍ ଗାଜର ସବୁ ସବୁ ଆଣିଛନ୍ତି, ଆଳୁ। ତ ଏମିତି କିଛି ଇରାଦା ଅଛି, ଆଉ କିଛି ବି ଇରାଦା ନାହିଁ। ସକାଳକୁ ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି ନିହାତି। ଏବେ ଡେଲି ଭ୍ଲଗ୍ ଆଣିବାକୁ ଟିକେ ଚେଷ୍ଟା କରିବି। ହେଇପାରୁନଥିଲା, ମୁଁ 2 ଦିନ 3 ଦିନରେ ଥରେ ଲେଖେ କରୁଥିଲି। ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ପ୍ଲିଜ୍ ପ୍ଲିଜ୍ ପ୍ରପରଲି ୱାଚ୍ କରନ୍ତୁ। ଆଉ ଜେନ୍ୟୁନଲି କହିବି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ଟିକେ ଗ୍ରୋ ହେବା ପାଇଁ। ତ ସେଇଆ, ବେଶୀ କିଛି ଆଉ କହୁନି। ବାଏ, ଗୁଡ଼୍ ନାଇଟ୍ କହିଦେ ଧନ।
Bye, good night, bye.
ତୁ ଧନ, ଛୋଟିଆ ଧନ, କୁନି ଧନ ମୋର, କୁନି ଧନ ଗାଡ଼ିଲି ଟିକେ ଅନେଇ ଦିଅ ଖାଲି, ତମର ଗୁଡ଼୍ ନାଇଟ୍ ହେଇଯିବ। ଏ ମୋ ବାବା ଟିକେ ଇଏ ଚଢ଼ି ଯାଉଛି, ଚଢ଼ି ଯାଉଛି ଖାଲି।
ଗଛରେ ନାରୀ ଆସିଛି ଗଛରେ। ଏଇଟା ଟ୍ରାକ୍ଟର ମାମି, ଏଇଟା କଣ? ଏଇଟା
ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର ଗାଡ଼ି।
ଟ୍ରାକ୍ଟର ଗାଡ଼ି ଦେଖିବା।
ତାକୁ ଟିକେ ଦେ କଣ୍ଢେଇଟା।
ର ମୁଁ ତେତିକା ତେତିକା ଦେଖ, ତେତିକା ତେତିକା।
କିଛି ଚୁଟି କାଟିବା ଆବଶ୍ୟକ ନାହିଁ, ତାକୁ ଦଉନୁ କିଛି।
ଏଇଟା ତେତିକା।
ନେଲେ ଦଲେ କଣ୍ଢେଇ କାହାଲା।
Good night.
ଧନ ବଢିଆ। ଏଇ କଟାକଟି କର ନା, କଟାକଟି କରନା।